କାଲି ପ୍ରଭାତରେ ଦୁର୍ଯ୍ୟୋଧନ ନିଷ୍କଣ୍ଟକ ହବ ତୁମ ରାଜସିଂହାସନ। ପାଣ୍ଡବ ମାନେ ଭଜିବେ ଚିର ନିଦ୍ରା। ହସ୍ତିନା ଇନ୍ଦ୍ରପ୍ରସ୍ଥରେ ହେବ କୌରବମାନଙ୍କର ଅଖଣ୍ଡ ରାଜତ୍ୱ। ମୁଁ କହୁଥିଲି ନା କୁରୁପତି, କେବଳ ଏ ପୋଷାକାଠି ନୁହେଁ, ମାତୁଳ ଶକୁନିର ଗଣନା ମଧ୍ୟ ଅବ୍ୟର୍ଥ।
କିନ୍ତୁ ମାତୁଳ, ଏସବୁ କ'ଣ ହେଇଗଲା? ମୁଁ ମନେ କରିଥିଲି।
ତମେ ମନେ କରିଥିଲ ସାମ୍ରାଜ୍ୟର ପ୍ରତିଯୋଗିତା ପାଇଁ ଏ ବର୍ଷ ବର୍ଷ ଧରି ଚାଲିଥାନ୍ତା, ଧ୍ୱଂସ କଳହ ରକ୍ତପାତରେ କୁରୁକ୍ଷେତ୍ର ହେଇଥାନ୍ତା ଆର୍ଯ୍ୟ ଇତିହାସର ଧ୍ୱଂସସ୍ତୂପରେ ଏକ ବିରାଟ କୀର୍ତ୍ତି। ମାତ୍ର ଯୁଦ୍ଧର 2 ଦିନ ଭିତରେ ଏତେ ବଡ଼ ସମାରୋହ, ଏତେ ବଡ଼ ଆୟୋଜନର ପରିସମାପ୍ତି। ବିସ୍ମିତ ହେଉଥିବ ନିଶ୍ଚୟ ଦୁର୍ଯ୍ୟୋଧନ। ଖାଲି ତମେ ନୁହଁ, ମୁଁ ବି, ଏ ସାରା ପୃଥିବୀ ଚକିତ। ସ୍ଥିର ନେତ୍ରରେ କୁରୁକ୍ଷେତ୍ରର ବିଶାଳ ପ୍ରାନ୍ତରେ ପ୍ରଦକ୍ଷିଣ କରି ଏ ମାନବ ଜାତି ଲେଖିବ ଏକ ବିସ୍ମୟକର ଇତିହାସ।
ବୀରତ୍ୱର ପରୀକ୍ଷା ନାହିଁ, ଯୁଦ୍ଧର ପତା ନାହିଁ, ଆଉ ମରି ଶୋଇବେ ପାଣ୍ଡବ ପାଞ୍ଚ ଭାଇ। ଏ କ'ଣ ହେଇଗଲା ମାତୁଳ? ଏ ମୋର ଶୋଚନାରୁ ଅନ୍ତରେ ରହିଗଲା।
ଫାଲ୍ଗୁନୀ, ଫାଲ୍ଗୁନୀ ପୁଣି ଏଇ ଆଡ଼କୁ ଆସୁଛନ୍ତି।
ଆସିବାକୁ ଦିଅନ୍ତୁ, ଆସିବାକୁ ଦିଅନ୍ତୁ ଫାଲ୍ଗୁନୀ।
ସାବଧାନ ଦୁର୍ଯ୍ୟୋଧନ, ଫାଲ୍ଗୁନୀ ବି କେବଳ ବୀର ନୁହନ୍ତି, କୁଶଳୀ ସୁଚତୁର ମଧ୍ୟ।
ମାତୁଳ, ଫାଲ୍ଗୁନୀ ସହୋଦର ନହେଲେ ମଧ୍ୟ ସେ ମୋର ଅତି ଆତ୍ମୀୟ।
ଏ ଲକ୍ଷଣ କିଛି ଭଲ ନୁହେଁ କୁରୁପତି, ଏ ଲକ୍ଷଣ କିଛି ଭଲ ନୁହେଁ। ରାତ୍ରିରେ ମଧ୍ୟ ଅବସ୍ଥାର ପରିବର୍ତ୍ତିତ ହେଇପାରେ। ପାଣ୍ଡବ ପକ୍ଷରେ ଅଛନ୍ତି କପଟି ଶ୍ରୀକୃଷ୍ଣ।
ଆପଣଙ୍କର ଏ ଉକ୍ତି ମତେ କଷ୍ଟ ଦଉଛି ମାତୁଳ। ଆପଣ ବର୍ତ୍ତମାନ ଆସିପାରନ୍ତି।
ଯାହା ଆପଣଙ୍କର ଇଚ୍ଛା କୁରୁପତି।
କୁରୁପତି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆସ ପାର୍ଥ, ଆସ ଭାଇ।
କୁରୁପତିଙ୍କ ଆଲିଙ୍ଗନ ଲାଭ କରି ମୁଁ ଧନ୍ୟ ହୋଇଛି ମହାରାଜ, ମୁଁ ଧନ୍ୟ ହୋଇଛି।
ପାଣ୍ଡବ ଶିବିରରେ ସମସ୍ତେ ମଙ୍ଗଳ କୁଶଳ ତ? ମାତା କୁନ୍ତୀ, ଅଗ୍ରଜ ଯୁଧିଷ୍ଠିର ଏବଂ ବୃକୋଦର ସମସ୍ତେ କୁଶଳରେ ଅଛନ୍ତି ତ?
ସମସ୍ତ କୁଶଳ ମହାରାଜ।
କୁହ କୁହ ପାର୍ଥ, ଆସିବାର ଅଭିପ୍ରାୟ। କିନ୍ତୁ ତା ପୂର୍ବରୁ ମାତା କୁନ୍ତୀକୁ ମୋର ପ୍ରଣାମ ଦେବ। କୁହ ପାର୍ଥ, ଅଭିଳାଷ ପ୍ରକାଶ କର।
କୁରୁପତି,
ନିସଙ୍କୋଚରେ, ନିସଙ୍କୋଚରେ ତୁମର ଭାବନାକୁ ପ୍ରକାଶ କର। ଭାଇ ନିକଟରେ ଭାଇର ସଙ୍କୋଚର ସ୍ଥାନ ନାହିଁ।
ମୁଁ ଅତି ଆଶା ନେଇ ଆସିଛି ମହାରାଜ। ମୁଁ ଜାଣେ ଜଣେ ଭାଇ ନିକଟରେ ଭାଇର ପ୍ରାର୍ଥନା କେବେ ବ୍ୟର୍ଥ ହେବ ନାହିଁ। ତେବେ ଆପଣ ଅତୀତର କଥା ଥରେ ସ୍ମରଣ କରନ୍ତୁ। ଯେତେବେଳେ ଗନ୍ଧର୍ବ ସେନା ଆପଣଙ୍କୁ ବନ୍ଦୀ କରି ନେଇଯାଉଥିଲେ, ସେତେବେଳେ ଏଇ ଫାଲ୍ଗୁନୀ ଆପଣଙ୍କ ସମ୍ମାନ ରକ୍ଷା କରିଥିଲା। ଆଉ ସେତେବେଳେ ଆପଣ ପ୍ରୀତ ହୋଇ।
ମନେ ଅଛି, ମନେ ଅଛି ଫାଲ୍ଗୁନୀ, ସେଦିନର କଥା ମୋର ସ୍ପଷ୍ଟ ମନେ ଅଛି। ସେଦିନ ଏଇ ଫାଲ୍ଗୁନୀ ମୋର ସମ୍ମାନକୁ ରକ୍ଷା କରିଥିଲା, ଆଉ ସେଇଥିପାଇଁ କୃତଜ୍ଞ ଦୁର୍ଯ୍ୟୋଧନ ପ୍ରୀତ ହୋଇ ତାଙ୍କର ବାଞ୍ଛିତ ବାସନା ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୁହ, ନିର୍ଦ୍ୱନ୍ଦ୍ୱରେ, ନିର୍ବିବାଦରେ, ବିନା ବାଧାରେ ତୁମେ ତମର ଇଚ୍ଛାକୁ ପ୍ରକାଶ କର। ଏ କୁରୁପତି ଦୁର୍ଯ୍ୟୋଧନ, ଯଦି ଆବଶ୍ୟକ ପଡ଼େ ମୁଁ ମୋର ପ୍ରାଣ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଚାହ ଚାହ ଏ ବିଶାଳ ସାମ୍ରାଜ୍ୟ, ଅଗାଧ ଐଶ୍ୱର୍ଯ୍ୟ।
ମହାରାଜ, ଭିକ୍ଷା ମୋର ସାମାନ୍ୟ। ଏହି ସାମ୍ରାଜ୍ୟରେ କିମ୍ବା ଐଶ୍ୱର୍ଯ୍ୟରେ ମୋର ଲୋଭ ନାହିଁ। ମୋର ଭିକ୍ଷା ହେଇ ଯେ ଆଜି ରାତ୍ରିକ ପାଇଁ ଆପଣଙ୍କ ଏ ରାଜମୁକୁଟ।
ରାଜମୁକୁଟ ନା ରାଜସିଂହାସନ?
ରାଜମୁକୁଟ ମହାରାଜ।
ଆହ, ତମେ କଣ କଲ ଫାଲ୍ଗୁନି? ତମର ମତି ଭ୍ରମ ହୋଇଛି। ତମେ ତମର ଚିନ୍ତା କରିବାର ଶକ୍ତି ହରାଇ ବସିଛ। ହଁ, ତୁମେ ତମର ଚିନ୍ତା କରିବାର ଶକ୍ତି ହରାଇ ବସିଛ।
ମୁଁ ଅତ୍ୟନ୍ତ ପ୍ରକୃତିସ୍ଥ ମହାରାଜ। ମୋର ଆବଶ୍ୟକ କେବଳ ରାଜମୁକୁଟ।
କି ହତଭାଗ୍ୟ ପାଣ୍ଡବ ତୁମେ, କି ହତଭାଗ୍ୟ ପାଣ୍ଡବ! ଚାହିଁଥିଲେ ତୁମେ ତମର ପଞ୍ଚଭ୍ରାତାଙ୍କର ଜୀବନ ରକ୍ଷା କରିପାରିଥାନ୍ତ, ଅଥଚ ତୁମକୁ ଆବଶ୍ୟକତା ଅଛି ଏଇ ରାଜମୁକୁଟ। ଭୁଲିଗଲ, ଭୁଲିଗଲ ତୁମର ବୀରତ୍ୱ, ତୁମର ସାମ୍ରାଜ୍ୟ ଲିପ୍ସା, ତୁମର ସ୍ଥିତି ଆଉ ବିଲୟ। ଏଇ ସବୁ କିଛି ନିର୍ଭର କରୁଛି ତୁମର ଏଇ ଭିକ୍ଷା ପାଇଁ। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି। ହଁ, ନିରୁତ୍ତର। ବେଶ, ଉତ୍ତମ। ଏଇ ନିଅ, ଏଇ ନିଅ ପାର୍ଥ, ମୋର ରାଜମୁକୁଟ। ଆସ, ମୁଁ ତୁମକୁ ସ୍ୱହସ୍ତରେ ପିନ୍ଧାଇ ଦଉଛି।
ସତ୍ୟ ରକ୍ଷା କରି ଆପଣ ମୋତେ ଧନ୍ୟ କରିଛନ୍ତି ମହାରାଜ, ଧନ୍ୟ କରିଛନ୍ତି।
ଏଥର ତୁମେ ଆସିପାର। ମାତା କୁନ୍ତୀଙ୍କୁ ମୋର ପ୍ରଣାମ ଜଣାଇବ।
ପ୍ରିୟ ଦୁର୍ଯ୍ୟୋଧନ, ଏ ପାଣ୍ଡବ ମାନଙ୍କର ମତିଭ୍ରମ ହେଲାଣି ନା କଣ?
ମାତୁଳ, ସତ୍ୟ ପ୍ରକାଶ କଲେ ଫାଲ୍ଗୁନୀର ମତି ଭ୍ରମ ଘଟିଛି ମାତୁଳ, ମତି ଭ୍ରମ ଘଟିଛି। ତା ନହେଲେ ସେ ଯଦି ଚାହିଁଥାନ୍ତା ମୁଁ ତାକୁ ମୋର ସର୍ବସ୍ୱ ଦେଇପାରିଥାନ୍ତି, କିନ୍ତୁ ତାକୁ ଆବଶ୍ୟକତା ହେଲା କୁରୁପତିଙ୍କର ରାଜମୁକୁଟ।
ରାଜ୍ୟ ତ ପାଇଲେ ନାହିଁ, ଅନ୍ତତଃ ରାଜମୁକୁଟ ପିନ୍ଧି ଟିକେ ଆତ୍ମପରିତୃପ୍ତ କରିବା କଥା। ଆଶ୍ଚର୍ଯ୍ୟ, ଏ ଫାଲ୍ଗୁନି କି ଏଭଳି ପରାମର୍ଶ ଦେଲା କିଏ?
ମାତୁଳ, ମାତୁଳ, ଆପଣ ହସୁଛନ୍ତି?
କୁରୁପତିଙ୍କ ବିଜୟରେ ମୁଁ ଯଦି ନ ହସିବି ଆଉ ହସିବ କିଏ? ଏଇ ଦିନେ ଏଇ ପଶାକାଠି କୌରବମାନଙ୍କ ସପକ୍ଷରେ ଉଠିଥିଲା, ପାଣ୍ଡବମାନେ ହେଇଥିଲେ ଦେଶାନ୍ତରୀ, ସର୍ବହରା। ଆଉ ରାତ୍ରିର ଅବସାନ ପରେ କୁରୁପତିଙ୍କର ସୁଖର ସୂର୍ଯ୍ୟ ଉଦୟ ହେଲା ବେଳେ ଏ ମଧୁର ଲଗ୍ନରେ ଶକୁନି ଯଦି ନ ହସିବ ଆଉ ହସିବ କିଏ?
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।